ଆଜିର ସମୟରେ କେହି କାର୍ କିଣିଲେ ତାଙ୍କ ପ୍ରିୟଜନମାନେ ସୋସିଆଲ ମିଡିଆ ମାଧ୍ୟମରେ ଖୁବ୍ ଶୀଘ୍ର ଜାଣିପାରନ୍ତି। କିନ୍ତୁ ପୂର୍ବ ସମୟରେ ଯେତେବେଳେ କେହି କାର୍ କିମ୍ବା ଅନ୍ୟାନ୍ୟ ଜିନିଷ କିଣୁଥିଲେ, ଲୋକମାନେ ଏ ବିଷୟରେ ଜାଣିପାରୁନଥିଲେ। ଆଜି ଆମେ ଆପଣଙ୍କୁ ଏପରି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବୁ, ଯିଏ ଦେଶର ପ୍ରଥମ କାର୍ କିଣିଥିଲେ। ବୋଧହୁଏ କେହି ଜାଣିନଥିବେ ଯେ ଭାରତର କାର୍ କିଣିବାର ପ୍ରଥମ ବ୍ୟକ୍ତି କିଏ ଏବଂ ସେ କ'ଣ କରୁଥିଲେ। ଜାମସେଦ ଟାଟା ଭାରତର ପ୍ରଥମ ନାଗରିକ ଥିଲେ, ଯିଏକି 1898 ମସିହାରେ କାର୍ କିଣିଥିଲେ। 1897ରେ ଭାରତରେ ଦି କ୍ରମ୍ପଟନ୍ ଗ୍ରିଭ୍ସ ବସ୍ ନାମକ ଜଣେ ବ୍ରିଟିଶଙ୍କ ପାଖରେ କାର୍ ଥିଲା। କିନ୍ତୁ ପରବର୍ତ୍ତୀ ବର୍ଷ ଜାମସେଦ ଟାଟା କାର୍ କିଣିଥିଲେ। ଜାମସେଦ ଟାଟା ଟାଟା ଗ୍ରୁପର ପ୍ରତିଷ୍ଠାତା ଥିଲେ। ଭାରତର ପ୍ରଥମ କାର୍ ଥିଲା ହିନ୍ଦୁସ୍ତାନ ଆମ୍ବାସାଡର। ଏହା କେବଳ ଭାରତରେ ନିର୍ମିତ ହେଉଥିଲା, ଯାହା ମୁଖ୍ୟତଃ ୟୁକେ, ବ୍ରିଟେନ, ମୋରିସ୍, ଅକ୍ସଫୋର୍ଡ ଉପରେ ଆଧାରିତ ଥିଲା। ଏହା ପ୍ରଥମେ 1948ରେ ନିର୍ମିତ ହୋଇଥିଲା। ଏହାର ପ୍ରଥମ ଅପରେସନ ଗୁଜରାଟରେ କରାଯାଇଥିଲା। ଏହାପରେ ଏହାକୁ ପଶ୍ଚିମବଙ୍ଗ କୋଲକାତାକୁ ସ୍ଥାନାନ୍ତରିତ କରାଯାଇଥିଲା। ଯେତେବେଳେ ଜାମସେଦ ଟାଟା କାର୍ ଚଳାଉଥିଲେ, ସେଠାରେ ବହୁ ସଂଖ୍ୟାରେ ଦର୍ଶକ ଭିଡ଼ ଜମୁଥିଲା। ସେ ଯେଉଁଆଡ଼େ ଯାଉଥିଲେ, ଲୋକମାନେ ଠିଆ ହୋଇ କାରକୁ ଦେଖୁଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।